ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ, ଭାରତବର୍ଷର ଜଣେ ଦଳିତ ନେତା, କର୍ଣ୍ଣାଟକକୁ ବିଲଙ୍ଗ କରନ୍ତି, କଂଗ୍ରେସ ପାର୍ଟିର ଜଣେ ବର୍ଷିଆନ ନେତା ଏବଂ ଯାହାଙ୍କ ନାଁରେ କି 10 ଥର କଣ୍ଟିନ୍ୟୁଆସ୍ ନିର୍ବାଚନ ଜିତିବାର ରେକର୍ଡ ରହିଛି କି ତାଙ୍କ ଜୀବନରେ 2019 ପର୍ଯ୍ୟନ୍ତ ମୋଟ 12ଟି ଇଲେକ୍ସନ ଲଢ଼ିଛନ୍ତି ଏବଂ ସେଇ ଭିତରୁ 11ଟିରେ ଜିତିଥିଲେ ଏବଂ 2019 ମସିହା ପର୍ଯ୍ୟନ୍ତ ସେ ହାରି ନଥିଲେ କେବେ ବି ନିର୍ବାଚନରେ। ସେ ଭିତରୁ ନଅଟି ବିଧାନସଭା ଆସନ ପାଇଁ ସେ ଲଢ଼ିଥିଲେ ନଅ ଥର ଏବଂ ଆଉ ତିନି ଥର ଲୋକସଭା ଆସନ ପାଇଁ ଲଢ଼ିଥିଲେ। ତାହେଲେ ସେ ଜୀବନରେ ଥରେ ବି ହାରି ନଥିଲେ କୌଣସି ଇଲେକ୍ସନ ଏବଂ 10 ଥର କଣ୍ଟିନ୍ୟୁଆସ୍ ଇଲେକ୍ସନ ଜିତିବାର ରେକର୍ଡ ବି ତାଙ୍କ ନାଁରେ ଅଛି। ଏବଂ ତାଙ୍କର ସିଟ୍, ଲୋକସଭା ସିଟ୍ଟି ଥିଲା ଗୁଲବର୍ଗା ଏବଂ ବିଧାନସଭା ସିଟ୍ ଗୁଡ଼ିକ ଥିଲା ଗୁରମିତକାଲ ଏବଂ ଚିତ୍ତପୁର। ମୁଁ ଯାହାଙ୍କ କଥା କହୁଛି, ତାଙ୍କ ନାଁଟି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ତାଙ୍କ ନାମ ହେଉଛି ମଲ୍ଲିକାର୍ଜୁନ ଖାଡ଼ଗେ। ତ ଦୀର୍ଘ 24 ବର୍ଷ ହେଲା କଂଗ୍ରେସ ପାର୍ଟିରେ କୌଣସି ଅଣଗାନ୍ଧୀ ପରିବାରରୁ ବା ଅଣ ନେହେରୁ ପରିବାରରୁ କେହି ଅଧ୍ୟକ୍ଷ ହେଇନଥିଲେ। ଲାଷ୍ଟ ଯେଉଁମାନେ ହେଇଥିଲେ, ସୀତାରାମ କେଶରୀ ହେଇଥିଲେ, ନରସିଂହା ରାଓ ହେଇଥିଲେ, ଏହିପରି ଆଉ ଦୁଇ ତିନି ଜଣ ଥିଲେ, କିନ୍ତୁ 24 ବର୍ଷ ମଧ୍ୟରେ କେହି ନଥିଲେ। ତେଣୁ ଏଇ ମଲ୍ଲିକାର୍ଜୁନ ଖାଡ଼ଗେ କିଛି ଦିନ ଆଗରୁ ସେଇ କମାଣଟି ସମ୍ଭାଳିଛନ୍ତି କଂଗ୍ରେସ ପାର୍ଟିର, ଯିଏକି ବର୍ତ୍ତମାନ ସଭାପତି ପଦରେ ଅଳଙ୍କୃତ। ତ ଆଜି ଆମେ ଡିସ୍କସନ୍ କରିବୁ ସେଇ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଉପରେ କିଛି ଗୁଡ଼ିଏ ଇନଫର୍ମେସନ୍। ଯେହେତୁ କଂଗ୍ରେସ ପାର୍ଟି ଗୋଟେ ବହୁତ ବଡ଼ ପାର୍ଟି ଥିଲା ଏବଂ ଏବେ ବି ଗାଁ ଗହଳିରେ ତାଙ୍କର ସଂଗଠନ ଏବେ ବି ଅଛି, ତେଣୁ ସେଇ ପାର୍ଟିର ଯେତେବେଳେ ଜଣେ ଅଧ୍ୟକ୍ଷ ହେଉଛନ୍ତି ଏବଂ ଦଳିତ ପରିବାରରୁ ଆସୁଛନ୍ତି, ତେଣୁ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଆମେ ଜାଣିବା ଉଚିତ ଏବଂ ଏଗୁଡ଼ିକରୁ ପରୀକ୍ଷାରେ କ୍ୱେଶ୍ଚନ୍ ବି ଆସିପାରେ। So wasting no time, let's get going with this video to get started. First question ହେଉଛି, what is the full name of Mallikarjun Kharge? Mallikarjun ଖାଡ଼ଗେଙ୍କର ପୁରା ନାମ କ'ଣ? ତ ମୁପାନ୍ନା ମଲ୍ଲିକାର୍ଜୁନ ଖାଡ଼ଗେ, ଅନନ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଯଶବନ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ନନ୍ ଅଫ୍ this. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୁପାନ୍ନା ମଲ୍ଲିକାର୍ଜୁନ ଖାଡ଼ଗେ। ଠିକ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Birth place of Muppana Mallikarjun Kharge is dash ବା କୋଉଠି? ଠିକ ଅଛି, ଅପସନ୍ ଗୁଡ଼ିକ ହେଉଛି ବାରବାଟୀ, ଭାଲକି ତାଲୁକ, ବିଦାର ଡିଷ୍ଟ୍ରିକ୍ଟ, ଅଲ୍। ତ ଅପସନ୍ ହେଉଛି ଅଲ୍। କାହିଁକି ମୁଁ ଦେଲି ନା ମନେ ରହିବନି, ତେଣୁ ମୁଁ ପୁରା ସବୁଗୁଡ଼ିକ ନାମ ଦେଇଦେଇଛି। ବାରବାଟୀ ଭାଲକି ତାଲୁକରେ ଥିବା ବିଦର ଡିଷ୍ଟ୍ରିକ୍ଟ କର୍ଣ୍ଣାଟକାର, ଯେଉଁଟାକି ଏଠି ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ବିଦାର ଡିଷ୍ଟ୍ରିକ୍ଟ କର୍ଣ୍ଣାଟକାର ଭାଲକି ତାଲୁକରେ ବାରବାଟୀ ନାମକ ଗାଁରେ ତାଙ୍କର ଜନ୍ମ। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। Mallikarjun Kharge is the dash president of the Indian National Congress. କେତେତମ ସେ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ହେଲେ? ଅପସନ୍ ଗୁଡ଼ିକ ହେଉଛି 97th, 96th, 98th, 95th. Right answer ହେଉଛି 98th, 98ତମ ସେ ପ୍ରେସିଡେଣ୍ଟ ହେଇଛନ୍ତି। ଦୀର୍ଘ 24 ବର୍ଷ ପରେ ଏକ ଅଣଗାନ୍ଧୀ ଏବଂ ଅଣନେହେରୁ ପରିବାରରୁ ସେ ଅଧ୍ୟକ୍ଷ ନିର୍ବାଚିତ ହେଇଛନ୍ତି। Then in which year did Mallikarjun Kharge became the member of Rajya Sabha? ତ ଏଠି ଡେଟ୍ ସହ ମୁଁ ଦେଇଛି, ତ ଏଇଟା ଆସିପାରେ, କାରଣ ଯେହେତୁ ଏଇଟା ଗୋଟେ ବଡ଼ ପଦବୀ କଂଗ୍ରେସର ଏବଂ ବିରୋଧୀ ଦଳର, ତେଣୁ ଏଇଟା ଆସିପାରେ। 16 ଫେବୃଆରୀ 2021। ତେଣୁ ରାଇଟ୍ ଆନ୍ସର୍ ହେଉଛି 2021 ମସିହାରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି। ତ 2019 ମସିହା ଲୋକସଭା ଇଲେକ୍ସନ ସେ ହାରିଯିବା ପରେ 2021 ମସିହାରେ ତାଙ୍କୁ 16 ଫେବୃଆରୀରେ କଂଗ୍ରେସ ତାଙ୍କୁ ରାଜ୍ୟସଭାରେ ନିର୍ବାଚିତ କରି ରାଜ୍ୟସଭାକୁ ନେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Mallikarjun Kharge hold the record of winning elections a record how many times or consecutive times? କେତେ ଥର ସେ ଜିତିଛନ୍ତି? ଅପସନ୍ ଗୁଡ଼ିକ ହେଉଛି 11, 12, 13, 14। ଠିକ୍ ଅଛି, କେତେ ଥର କନଜିକ୍ୟୁଟିଭ ଜିତିଛନ୍ତି? ତ 11 ଥର ଜିତିଛନ୍ତି। ରାଇଟ୍ ଆନ୍ସର୍ ହେଉଛି 11 ଥର। ଏଠି ଇୟର୍ ଗୁଡ଼ିକ ମୁଁ ଦେଇଦେଇଛି। 72 ମସିହାରେ ସେ ପ୍ରଥମ ଜିତିଥିଲେ ଏବଂ ତାପରେ ଏଇଟା ହେଉଛି ଗୁରମିତକାଲରୁ ଜିତିଥିଲେ। ତେଣୁ 72, 78, ଏହିପରି ଭାବରେ ଡେଟ୍ ଡେ ଗୁଡ଼ିକ ଦିଆହେଇଛି। 9 + 2 ମୁଁ ଏଥିପାଇଁ ଲେଖିଛି, 9 ଥର ଲୋକସଭାକୁ ଜିତି, ରାଜ୍ୟ ଇଏ ଆସେମ୍ବଲି ବା ବିଧାନସଭାରେ ସେ ନଅ ଥର ଜିତିଥିଲେ ଏବଂ ଦୁଇ ଥର ଜିତିଥିଲେ ଲୋକସଭାରେ। ଠିକ୍ ଅଛି, ନଅ ଦୁଇ 11 ଥର। Then question number 6, Mallikarjun Kharge was the leader of the Congress party in Lok Sabha during which period? 19 ରୁ 21, 2014ରୁ 16, 14ରୁ 19, 15ରୁ 18। ସେ କଂଗ୍ରେସ ପାର୍ଟିର ଅପୋଜିସନ ଲିଡର କଂଗ୍ରେସ ପାର୍ଟିର ଲିଡର ଥିଲେ କେତେରୁ କେତେ ମସିହା ପର୍ଯ୍ୟନ୍ତ? 2014ରୁ 2019 ପର୍ଯ୍ୟନ୍ତ ସେ ଲୋକସଭାରେ କଂଗ୍ରେସ ପାର୍ଟିର ଲିଡର ବି ଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। In which year did Mallikarjun Kharge contest the Karnataka State Assembly election for the first time? ତ ରାଇଟ୍ ଆନ୍ସର ହେଉଛି ଉଣେଇଶହ, ସରି, ଅପସନ୍ ଗୁଡ଼ିକ ହେଉଛି 72, 73, 80, 75। 1972 ମସିହାରେ ପ୍ରଥମ ଥର ପାଇଁ ସେ କର୍ଣ୍ଣାଟକାରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ଲଢ଼ିଥିଲେ ଏବଂ ଗୁରମିତକାଲରୁ ଲଢ଼ିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Gurmitkal, Chittapur and Gulbarga seats of which of the following leader? ଏଇଗୁଡ଼ିକ କାହାର ସିଟ୍ ଥିଲା ବିଧାନସଭା ଏବଂ ଲୋକସଭାରେ? ଗୁରମିତକାଲ ଗୋଟେ ଆସେମ୍ବଲି ସିଟ୍, ଚିତ୍ତପୁର ବି ଗୋଟେ ଆସେମ୍ବଲି ସିଟ୍ ବା ବିଧାନସଭା ସିଟ୍ କର୍ଣ୍ଣାଟକାର ଏବଂ ଗୁଲବର୍ଗା ବି ହେଉଛି କର୍ଣ୍ଣାଟକା ଷ୍ଟେଟ୍ର ଗୋଟିଏ ଲୋକସଭା ସିଟ୍। ତ ଏଗୁଡ଼ିକ ସବୁ କାହାର ସିଟ୍ ଥିଲା? ତ ଏଚ୍ ଡି ଦେବଗୌଡ଼ା, ୟେଦୁରାପ୍ପା, ମଲ୍ଲିକାର୍ଜୁନ ଖାଡ଼ଗେ, ବାସବ ଗୌଡ଼ା। ତ ରାଇଟ୍ ଆନ୍ସର ହେଉଛି ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ଆସେମ୍ବଲି ସିଟ୍ ହେଉଛି ଗୁରମିତକାଲ ଏବଂ ଚିତ୍ତପୁର। ଗୁଲବର୍ଗା ଥିଲା ତାଙ୍କର ଲୋକସଭା ସିଟ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Mallikarjun Kharge was the Union Minister for Railways and Social Justice and Empowerment? କେଉଁ ମସିହାରେ ମଲ୍ଲିକାର୍ଜୁନ ଖାଡ଼ଗେ ୟୁନିୟନ ମିନିଷ୍ଟର ଫର୍ ରେଲୱେ ଥିଲେ ଏବଂ social justice for and empowerment ଥିଲେ? ତ ରାଇଟ୍ ଆନ୍ସର ହେଉଛି 2013ରୁ 2014 ପର୍ଯ୍ୟନ୍ତ ସେ ୟୁନିୟନ ମିନିଷ୍ଟର ଥିଲେ ରେଲୱେ ଏବଂ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Mallikarjun Kharge was the Union Minister for Labour and Employment? Labour and Employment ର ମିନିଷ୍ଟର ସେ କେବେ ଥିଲେ? ତ ଅପସନ୍ ଗୁଡ଼ିକ 8ରୁ 10, 9ରୁ 13, 9ରୁ 11, 10ରୁ 14। ଏ ଭିତରୁ କେଉଁ ମସିହାରେ ସେ Union Minister for Labour and Employment ଥିଲେ? ତ ରାଇଟ୍ ଆନ୍ସର ହେଉଛି 2009ରୁ 2013, 4 ବର୍ଷ ଧରି ସେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟର ଥିଲେ। ତ ଏଇଗୁଡ଼ିକ ଥିଲା କିଛି ଇନଫର୍ମେସନ୍ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଉପରେ। ଯେହେତୁ ସେ କଂଗ୍ରେସର ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି, ତେଣୁ ତାଙ୍କ ଉପରୁ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ବି ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.